ହାଏ ଫ୍ରେଣ୍ଡସ୍, ତ ବର୍ତ୍ତମାନ 12ଟା 20 ହେଇଛି। ତ ମୋତେ ବର୍ତ୍ତମାନ କଲ୍ ଆସିଥିଲା କି ଫୋନ୍ ଡେଲିଭରି ହେବ। ତ ମୁଁ ତାକୁ ଅନଲାଇନ୍ ପେମେଣ୍ଟ କରିଦେଲି। ବର୍ତ୍ତମାନ ପେଚିକୁ ପଠେଇଛି, ଯା ଫୋନ୍ ଆଣିବୁ, ତୋ ନିଜର ଫୋନ୍ ତୁ ନିଜେ ଆଣିବୁ ଯା। ସେ ଯାଇଛି ନିଜେ ଆଣିବା ପାଇଁ। ତ ଆସିବ, ନିଜେ ଅନବକ୍ସିଂ କରିବ ନିଜେ। ତ ଦେଖିବା ତାର କ'ଣ ରିଆକ୍ସନ୍, କେତେ ଖୁସି ଆଉ କ'ଣ କେମିତି ସେ ଅନବକ୍ସିଂ କରୁଛି ଦେଖିବା। ଆଉ ତ ଆପଣ ଦେଖନ୍ତୁ ଭିଡ଼ିଓଟାକୁ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ପରେ କରିବେ। ଆଗେ ଦେଖନ୍ତୁ ଅନବକ୍ସିଂଟା କେମିତି ହେଉଛି। ତ ଫାଇନାଲି ଫୋନ୍ ଆସିଯାଇଛି। ଦେଖନ୍ତୁ, ଇଏ ପୁରା ଖସିକି ପୁରା ଗଡ଼ି ଯାଉଛି। ସମସ୍ତେ ଦର୍ଶକ ବନ୍ଧୁ ବି ପହଞ୍ଚି ଯାଇଛନ୍ତି ଆମର। ହାଏ କହିଦିଅ।
ନା, ହଉନି, ଖୋଲୁ।
ତା ଚିରିଗଲାଣି।
ତମେ ଟିକେ ଚିରି ଦିଅ ନା। ବଡ଼ ନାହିଁ କ'ଣ ଗୋଟେ ଫୋନ୍ଟାକୁ ଗୋଟେ ଖୋଲି ପାରୁନାହାନ୍ତି, କ'ଣ ତମ ହବ? ରିଏଲମି 8। ଦେଖ, ଭିତରେ ଫୋନ୍ ନଥିବ। କାମୁଡ଼ି ଦେ।
କଣଟା ଲାଗୁଛ?
ହଉନି।
ନଖ ଗୋଟେ ରଖିଛୁ କ'ଣ ପାଇଁ, ଖୋଲି ପାରୁନୁ?
ଖୋଲି।
ନାଇଁନି ଫୋନ୍।
ସିଲ୍ ଅଛି ଦେ।
ଫୋନ୍ ଅଛି ନା ଭିତରେ? ଫୋନ୍ ଭିତରେ ନାହିଁ। ୱାଓ, କ'ଣ ଆସିଛି? ଚାର୍ଜର କେବଳ ଗୋଟେ ଦେଇଛି। ଦେଖା। ଫୋନ୍ଟା ଦେ ନା, ଏଟା ମୁଁ ନେଇଯାଉଛି ନା। ରିଏଲମି 8 5G। ମୁଁ 5 ଦିନ ଧରିଛି, ତୁ ମୋ ୱାନ୍ ପ୍ଲସ୍ଟା ଧର ହେଲା।
ନାଇଁ।
ହଁ ତ, ନାଇଁ କ'ଣ? ଆରେ ୱାହ, ଆରେ ୱାହ!
କଭରଟା ଅଛି ଦେଖ।
ହୁଁ?
କଭରଟା ଅଛି।
ୱାଓ, ଇଏ କଭର ଶସ୍ତା, ସୁନ୍ଦର, ମଜବୁତ କଭର। ଆଉ କ'ଣ ଆସିଛି? ଆଉ କ'ଣ? ଚାଲ। ଆଉ ଡ୍ରେସ୍ ଦେଇନାହାନ୍ତି କି?
କାହାକୁ ଡ୍ରେସ୍ ଦେବେ?
ମୋବାଇଲକୁ କ'ଣ ୱାରେଣ୍ଟି କାର୍ଡ଼ ସରିଗଲା ଅଛି।